ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜି ଆମେ ବନେଇ ନେବା ମୁସମୁସିଆ ହାଲକା ଲୁଣି ଖଜା କିମ୍ବା ଫେଣି, ଯାହା ବହୁତ ଦିନ ଯାଏଁ ମାସ ମାସ ବାହାରେ ଷ୍ଟୋର୍ କରି ରଖିପାରିବା ସହିତ ବହୁତ ଟେଷ୍ଟି ହେଇଥାଏ। ତାକୁ ଖାଲି ଏମିତି ଖାଇପାରିବେ, ନହେଲେ ତ ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ଚା କିମ୍ବା କଫି ସାଙ୍ଗକୁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର, ଯେଉଁଟାକି ଖାଇବା ବଡ଼ ଚାମଚରେ ମାପିଲେ ହେଉଛି 16 ବଡ଼ ଚାମଚ ମଇଦା। ତା ସାଙ୍ଗକୁ ନେଇଛି କିଛି ଅରୁଆ ଚାଉଳର ଗୁଣ୍ଡ, କଞ୍ଚା ଜିରା, ଯେଉଁଟାକି ଏଥିରେ ନିହାତି ଭାବରେ ନେବେ, କାରଣ ଇଏ ହିଁ ମେନ୍ ଟେଷ୍ଟ ଆଉ ବାସ୍ନା ବଢ଼ାଇ ଦେଇଥାଏ ଏ ଲୁଣି ଫେଣି କିମ୍ବା ଖଜାର। ତା ସାଙ୍ଗକୁ ନେଇଛି କିଛି ଲୁଣ ଆଉ କିଛି ଖାଇବା ଘିଅ। ତ ପ୍ରଥମେ ଗୋଟେ ବଡ଼ ଚଉଡ଼ା ଜାଗାରେ ଏଠି ମୁଁ ନେଇଯାଇଛି 2 ବୋଲ୍ ମଇଦାକୁ। ତା ସହିତ କେବଳ ଗୋଟେ ଚିମୁଟା ଲୁଣ ଦେଇଦେବେ, କାରଣ ଏଠି ଆମକୁ ଅଲଣା କରିବାର ନାହିଁ, ସେଥିପାଇଁ ଖୁବ୍ କମ୍ ଆମେ ଲୁଣ ଦେଉଛନ୍ତି। ତା ସାଙ୍ଗକୁ ଗୋଟେ ଚାମଚ ଦେଇଦେଇଛି ଭରିକି କଞ୍ଚା ଜିରା, ଆଉ 2 ବୋଲ୍ ମଇଦା ପାଇଁ ଭରିକି 4 ଚାମଚ ଦେଇଛି ତରଳେଇ ନେଇଥିବା ଘିଅକୁ। ତ ସବୁ ଜିନିଷକୁ ଏବେ ଆମେ ହାତକୁ ଭଲ ଭାବରେ ଧୋଇ ହେଇକି ଗୋଳେଇ ନେବା। ମନେ ରଖନ୍ତୁ, ଏଠି ଆକୁ ବିଲକୁଲ ବି ପୁରା ଖାସ୍ତା କରିବାର ନାହିଁ, କେବଳ ଯେମିତି ଘିଅ ମଇଦା ସବୁ ଜିନିଷ ଜିରା ସହିତ ଏକାଠି ଭଲସେ ମିଶିଯିବ, ତାର ଫ୍ଲେଭର ଆସିଯିବ, ସେଇଭଳିଆ ଗୋଟେ ମିନିଟ୍ ପାଖାପାଖି ଆକୁ ହାଲକା ହାତରେ ବିଲକୁଲ ଏଠି ଯେମିତି ମୁଁ କରୁଛି ଗୋଳେଇ ନେବାର ଅଛି। ଆଉ ଏଠି ଦେଖିପାରୁଛନ୍ତି କେମିତି ହାଲକା ବିଣ୍ଡା ବିଣ୍ଡା ହେଇ ଆସିଲାଣି। ବିଲକୁଲ ଏମିତି ହେଲା ପରେ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି। ପାଣି ଦେଇକି ଆକୁ ଭଲସେ ପୁରା ଚକଟି ନେବାର ଅଛି, କାରଣ ଏଇ ମଇଦା ଜିନିଷ ଯେତେ ଭଲସେ ପାରିବେ ଅଧିକା ସମୟ ଚକଟିଲେ ହିଁ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ ଯେକୌଣସି ବି ମଇଦା ଜିନିଷର। ତ ଏଇଠି ଦେଖନ୍ତୁ, ମୋର 4-5 ମିନିଟ୍ ହେଇଯାଇଛି ଚକଟିବାର। ହାତରେ କିଛି ବି ଓଦା ଚକଟା ମଇଦାର ଲାଗୁନି କି ଯେଉଁ ଜାଗାରେ ଆମେ ଚକଟୁଛନ୍ତି ସେଇ ଜାଗାରେ ବି ନାହିଁ, ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ତ ଏମିତି ହେଲେ ଜାଣିବେ ଯେ ମଇଦା ଆମର ବଢ଼ିଆ ସେ ଚକଟି ହେଇଗଲା। ତା ସହିତ ଯେଉଁ ଜାଗାରେ ମୁଁ ମଇଦା ମାପିକି 2 ବୋଲ୍ ନେଇଥିଲି, ସେଇ ଜାଗାରେ ମୋର ଅଧା ବୋଲ୍ କିମ୍ବା ଅଧା କପ୍ ପାଣି ଲାଗିଗଲା। ତେଣୁ ଆବଶ୍ୟକ ଅନୁସାରେ ଦେଇକି ଏମିତିଆ ଚିକଣ, ତା ସାଙ୍ଗକୁ ମନେ ରଖିବେ ମିଡ଼ିୟମ୍ ଟାଣ ଚକଟା ଏଠି ତିଆରି କରିବାର ଅଛି। ପୁରା ସିଙ୍ଗଡ଼ା ଭଳିଆ ଟାଣ ଚକଟା ନୁହଁ କି ପୁରା ରୁଟି ପରଟା ପରି କଅଁଳିଆ ନୁହଁ, ଯେମିତି କହିଲେ ଯେ ମିଡ଼ିୟମ୍ ଟାଣ ରହିବ, ନିହାତି ସେମିତି ହେବା ଦରକାର। ତ ଏଇଭଳିଆ କରିକି ଏବେ ଆକୁ ଆମେ କଭର୍ କରି ଛାଡ଼ିଦେବା କିଛି ସମୟ ପାଇଁ। ଆଉ ତା ଭିତରେ ଆମେ ଆଉ ଗୋଟିଏ ଜିନିଷ ତିଆରି କରିନେବା। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବୋଉଲରେ ଭରିକି 2 ବଡ଼ ଚାମଚ ଦେଇଦେଇଛି ଅରୁଆ ଚାଉଳର ଗୁଣ୍ଡକୁ। ଆଉ ଯେତିକି ଚାଉଳର ଗୁଣ୍ଡ ତାର 2 ଗୁଣା କିମ୍ବା ଡବଲ୍ ନେଇଯିବେ ତରଳେଇ ନେଇଥିବା ଖାଇବା ଘିଅକୁ। ତ ଏଠି ମୁଁ 4 ବଡ଼ ଚାମଚ ନେଇକି ଆକୁ ଭଲ ଭାବରେ ପୁରା ଫେଣ୍ଟି ନେଉଛି, ଯେମିତିକି ଯେ ଏଥିରେ ପିଣ୍ଡା କିମ୍ବା ଆଣ୍ଟ ନ ରୁହେ। ବିଲକୁଲ ଏମିତି ଭଲସେ ଫେଣ୍ଟିକି ପୁରାକୁ ଚିକଣ କରିନେବେ, ଯାହାକୁ ଆମେ ପରେ ୟୁଜ୍ କରିବା, ରଖିଦେବା ସାଇଡ଼୍ କରିକି। ଆଉ ଏବେ ଏଠି ଦେଖନ୍ତୁ, ମଇଦାରେ ଚକଟାକୁ କଭର୍ କରି ବାହାରେ ରଖିବାର 20 ମିନିଟ୍ ପରେ ହେଇଯାଇଛି। 15-20 ମିନିଟ୍ ସଫିସିଏଣ୍ଟ ହେଇଥାଏ। ତ ଆକୁ ଏବେ ମୁଁ ଆଉଥରେ ଚିକଣ ହେଇଯିବା ପାଇଁ ଆଉ ଗୋଟେ ମିନିଟ୍ ପରେ ଭଲସେ ଚକଟି ନେଇକି ତାକୁ ଏଥିରେ ରୋଲ୍ ବନେଇକି ଏଥିରୁ ସବୁ ଗୋଳା ବନେଇ ନେଉଛି, ବିଲକୁଲ ଯେମିତି ଆମେ ରୁଟି ଚପାତି ତିଆରି କରିଥାନ୍ତି। ତ ଏଠି ଦେଖନ୍ତୁ, ମୁଁ ଏମିତି ଆକୁ ଗୋଳାକୁ ପ୍ରଥମେ ଟିକେ ଚାପି ନେଉଛି ଭଲ ଭାବରେ, ତାହାଦ୍ୱାରା ଚିକଣ ଭାବରେ ଗୋଲ ତିଆରି ହେବ। ଆଉ ଏଠି ଦେଖନ୍ତୁ, ଏଇଭଳିଆ ଗୋଲ ସବୁ ଗୋଟି ଗୋଟି କରି ରଖିନେଇଛି। ଯେଉଁଟା ଆମେ ତିଆରି କରିବା ତାକୁ କେବଳ ରଖିକି ବାକି ଗୁଡ଼ିକ ଶୁଖି ନ ଯିବା ପାଇଁ ଏମିତି କଭର୍ କରିଦେବେ ଯେକୌଣସି ଜାଗା ଦ୍ୱାରା, ନହେଲେ ତ ଗୋଟେ ପତଳା କଟନ୍ କପଡ଼ା ସାହାଯ୍ୟରେ। ତ ଏଠି ଏବେ ନେଇଯାଇଛି କିଛି ଶୁଖା ମଇଦାକୁ, ଯେଉଁଥିରେ କି ଆମକୁ ଏ ଗୋଳାକୁ ଦେଇକି ଭଲ ଭାବରେ ବେଲି ନେବାର ଅଛି ସମାନ ଭାବରେ ସବୁଆଡ଼ୁ, ବିଲକୁଲ ଯେମିତି ଆମେ ରୁଟି ତିଆରି କରିଥାନ୍ତି ସେଇଭଳିଆ। ବେଶୀ ବି ପୁରା ପତଳା ନୁହଁ କି ବେଶୀ ମୋଟା ନୁହଁ। ଏଠି ଆପଣ ଦେଖିପାରୁଛନ୍ତି କେତିକି ପତଳା ଅଛି। ବିଲକୁଲ ଏଇଭଳିଆ ହିଁ ଗୋଟି ଗୋଟି କରିକି ସବୁ ଗୋଳାରେ ଆମେ ଏମିତି ରୁଟି ସବୁ ବନେଇ ନେବା। ଆଉ ଏବେ ବନେଇ ରଖିଥିବା ଚାଉଳ ଆଉ ଘିଅର ଏ ପେଷ୍ଟକୁ ଆଉଥରେ ଗୋଳେଇ ନେବା। ତାପରେ ଦେଇଦେବା ଏ ରୁଟିରେ, ଭଲ ଭାବରେ ସବୁଆଡ଼େ ଲଗାଇ ନେବେ। ଆକୁ ଦେବା ଦ୍ୱାରା ସବୁ ଲେୟାର ଗୁଡ଼ିକ ଖୋଲି ହେଇକି ରହିଥାଏ, ବଢ଼ିଆ କ୍ରିସ୍ପି ହେଇଥାଏ, ମୁସୁମୁସିଆ ତିଆରି ହୁଏ। ତ ଏବେ ଦେଖନ୍ତୁ, ସବୁଆଡ଼େ ଲଗାଇ ନେଲା ପରେ ମୁଁ ଆଉ ଗୋଟେ ରୁଟି ଉପରେ ଥୋଇ ଦେଇଛି, ଆଉ ସମାନ ପ୍ରୋସେସ୍ରେ ୟା ଉପରେ ମଧ୍ୟ ସବୁଆଡ଼େ ଲଗାଇ ନେଉଛି ଘିଅ ଆଉ ଚାଉଳର ଏ ପେଷ୍ଟକୁ। ତ ଏମିତିଆ କରିକି ଗୋଟି ଗୋଟି କରିକି ଆମେ ସବୁ ଲେୟାରରେ ଲଗାଇ ନେବା। ଏଠି ତ ମୋର ଟୋଟାଲ୍ 5ଟି ରୁଟି ତିଆରି ହେଇଛି। ଆପଣ ଚାହିଁଲେ ଅଧିକା ବି ବନେଇ ପାରିବେ, 7-8ଟି କିମ୍ବା 10ଟି ମଧ୍ୟ। ତାହାଦ୍ୱାରା ଅଧିକା ଲେୟାର ଆମର ଦେଖାଯାଇଥାଏ, ଫେଣି କିମ୍ବା ଖଜାରେ ସୁନ୍ଦର ବି ଦେଖାଯାଇଥାଏ। ତ ଏମିତି କରିକି ଦେଖନ୍ତୁ, ଏଠି ମୁଁ ସବୁ ଲେୟାର ଗୁଡ଼ିକରେ ଘିଅ ଭଲସେ ଲଗାଇ ନେଲା ପରେ ଆକୁ ଫୋଲ୍ଡ କରି ନେଉଛି। ତ ଆକୁ ହାଲକା ହାତରେ କରିବେ, କିନ୍ତୁ ଟାଇଟଲି କରିଥିବେ। ତ ବଢ଼ିଆ ସେ ଏମିତି କରି କରି ପୁରା ଆରାମସେ ଏଣ୍ଡ ଯାଏଁ ଯେତେବେଳେ ଫୋଲ୍ଡ କରିନେବେ, ଏଇ ଜଏଣ୍ଟ ଯେଉଁଠି ରହିଲା ତାକୁ ଏମିତି ହାଲକା ସେ ଚାପି ଚାପି ଯେମିତି ଏଠି ମୁଁ କରୁଛି ସେଇଭଳିଆ ମିଶାଇ ନେବାର ଅଛି ଟାଇଟଲି। ଆଉ ଆକୁ ଏମିତି ହାତରେ ଭଲ ଭାବରେ ସବୁଆଡ଼େ ରୋଲ୍ କରି କରି ସ୍ପ୍ରେଡ୍ କରିନେବେ, ଯେମିତି ଟିକେ ଲମ୍ବାଳିଆ ହେଇଯିବ। ଆକୁ ଏବେ ଆମେ କାଟି ନେବା। ତ ଏଠି ଦେଖନ୍ତୁ, ଏମିତିଆ ଯଦି ଆପଣ ଜାଣିପାରୁନାହାନ୍ତି, 2ରୁ 2.5 ଇଞ୍ଚ ମୋଟାରେ ଆକୁ ଏମିତିଆ ମାପ ରଖିକି କାଟି ନିଅନ୍ତୁ ପ୍ରଥମେ।
ଆଉ ତାପରେ ୟାକୁ ଏମିତି ଦୁଇ ଆଙ୍ଗୁଠିରେ ଟିକେ ଖାଲି ପ୍ରେସ୍ କରିନେଲା ପରେ ବେଲଣା କାଠି ସାହାଯ୍ୟରେ ଏମିତି ତାକୁ ଟିକେ ବେଲି ନେବା। ତ ସାଇଡ଼ରୁ ଟିକେ ପ୍ରେସ୍ କରିକି ବେଲିବେ ଆଉ ମଝିଟାକୁ ବେଶୀ ବେଲିବେନି, କାରଣ ମଝିରେ ଆମର ସବୁ ଲେୟାର ରହୁଛି, ନହେଲେ ଅଧିକା ଚାପି ହେଇଯିବ ଖୋଲି ହେବା ଜାଗାରେ। ତେଣୁ ଏମିତିଆ ହାଲକା ସେ ବେଲି ନେଲା ପରେ ଦେଖନ୍ତୁ, ବହୁତ ବି ମୁଁ ପତଳା କରିନି। ଏଇଭଳିଆ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲେୟାର ଦେଖାଯାଉଛି, ବିଲକୁଲ ଏଇଭଳିଆ ହେବା ଦରକାର। ତ ସବୁ ଏମିତି ଗୋଟି ଗୋଟି କରିକି ଦେଖନ୍ତୁ ହାଲକା ସେ ବେଲି ନେଉଛି। ମଝି ଭାଗକୁ ବେଶୀ ମନେ ରଖନ୍ତୁ ବେଲିବେନି, ହାଲକା ସେ ଖାଲି ଗୋଟେ ଦୁଇଥର ପ୍ରେସ୍ କରିବେ ଆଉ ଏପାଖ ସେପାଖ କରିକି ଦୁଇ ସାଇଡ଼କୁ ଟିକେ ପ୍ରେସ୍ କରିକି ବେଲି ନେବେ। ତ ଏଇଭଳିଆ କରିକି ସବୁଗୁଡ଼ିକୁ ଗୋଟି ଗୋଟି କରିକି ଏଠି ମୁଁ ବେଲି ନେଇଛି। ଇଏ ହେଇଗଲା ଆମର ବିଲକୁଲ ରେଡ଼ି ଛାଣିବା ପାଇଁ। କିନ୍ତୁ ମନେ ରଖନ୍ତୁ, ଆକୁ ସବୁ ବେଲି ନେଲା ପରେ ଶୁଖି ନ ଯିବା ପାଇଁ ଛାଣିବା ଭିତରେ ଏମିତି କଭର୍ କରି ରଖୁଥିବେ। ତ ଛାଣିବା ପାଇଁ ତେଲ ଏଠି ଆମର ଅଳ୍ପ ଗରମ ହେଇଥିବା ନିହାତି ଦରକାର, ଯେମିତି ବିଲକୁଲ ଆମେ ସିଙ୍ଗଡ଼ା ଛାଣିଥାନ୍ତି। ତ ଆରାମସେ ଏମିତିଆ ଲୋ ଫ୍ଲେମ୍ରେ ଇଏ ଆମର ଛାଣି ହେଲେ ବଢ଼ିଆ ସେ ପୁରା ଭିତର ଯାଏଁ ସିଝିଥାଏ ଆଉ ବଢ଼ିଆ ମୁସୁମୁସିଆ ହେଇକି ଛାଣି ହେଇଥାଏ। ନହେଲେ ଯଦି ଅଧିକା ଗରମ ହେଇଯିବ ତାହେଲେ ଉପରଟା ଜଲ୍ଦି କ୍ରିସ୍ପି ହେଇଯାଇଥାଏ, ବ୍ରାଉନ୍ ଆସିଯାଏ କଲର୍, ଆଉ ଭିତରଟା କଞ୍ଚାଳିଆ ରହିଯାଏ। ସେଥିପାଇଁ ଅଳ୍ପ ତେଲ ଗରମ ଥିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ଛାଣିବେ। ଆଉ ଯେତିକି କଢ଼େଇରେ ଜାଗା ଧରିବ ସେଇ ଅନୁସାରେ ଦେଇଦେବେ, କାହିଁକିନା ଇଏ ଟିକେ ସାଇଜ୍ରେ ଡବଲ୍ ହେଇଯାଇଥାଏ ପୁଣି ଫୁଲିକି ଯେତେବେଳେ ଛାଣି ହେଇଥାଏ। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏଠି ମୁଁ ଓଲଟେଇନି, ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପ୍ରଥମରୁ ଏମିତିଆ ଟିକେ ସମୟ ୱେଟ୍ କରିଯିବେ। ଆଉ ଯେତେବେଳେ ଏମିତିଆ ଗୋଟି ଗୋଟି ହେଇକି ସବୁ ଉପରକୁ ଅଟୋମେଟିକ୍ ଉଠିବା ଷ୍ଟାର୍ଟ ହେବ, ତାପରେ ଏମିତି ଚାମଚ ସାହାଯ୍ୟରେ ଆଣିକି ସାଇଡ଼କୁ ପୁରା କେୟାରଫୁଲି, ଯେହେତୁ ତେଲ ବହୁତ ଗରମ ରହିଥାଏ ନହେଲେ ଦେହକୁ ଛିଟକିବ, ତ କେୟାରଫୁଲି ଏମିତି ଉଲଟେଇ ନେବେ। ତ ଏମିତି ଏହାକୁ 1.5-2 ମିନିଟ୍କୁ ଥରେ ଲେଖା ଚାମଚ ସାହାଯ୍ୟରେ ଉଲଟେଇ ପଲଟେଇକି ଛାଣିବେ, ତାଦ୍ୱାରା ସବୁଆଡ଼ୁ ସମାନ କଲର୍ ଆସିବ। ଆଉ ବଢ଼ିଆ ପୁରା ଲୋ ଫ୍ଲେମ୍ରେ ଆରାମସେ ଛାଣି ହେଲେ ବଢ଼ିଆ ପୁରା ମୁସୁମୁସିଆ ପରଫେକ୍ଟଲି କ୍ରିସ୍ପି ତିଆରି ହେଇଥାଏ। ଆଉ ଯଦି ମନେ ରଖନ୍ତୁ ମଝିରେ ମଝିରେ ଛାଣିଲା ପରେ ମଧ୍ୟ କିଛିଟା ବ୍ୟାଚ୍ ପରେ ତେଲ ଧୀରେ ଧୀରେ ଆହୁରି ଅଧିକା ଗରମ ହେଇଯାଇଥାଏ, ଧୂଆଁ ବାହାରିଲା ପରେ ଯଦି ହେଇଥାଏ ଲାଗୁଛି, ତେବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ନେକ୍ସଟ ବ୍ୟାଚ୍ ପୁଣି ଆରାମସେ ଦେଇଦେବେ। ସେମିତି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ରଖିଦେବେ, ସେ ଗରମ ତେଲରେ ହିଁ ଯେତିକି ଛାଣି ହେବା କଥା ହେଇଯିବ। ଆଉ ତାପରେ ପୁଣି ଯେତେବେଳେ ଲାଗିବ ଯେ ତେଲ ଟିକେ ବାଲାନ୍ସ ହେଇ ଆସିଲାଣି ଗରମ, ତାପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଇଭଳିଆ ସମାନ ପ୍ରୋସେସ୍ରେ ଉଲଟେଇ ପଲଟେଇକି ଛାଣି ନେବେ ଲୋ ଫ୍ଲେମ୍ରେ। ତ ଆ ଭିତରେ ଦେଖନ୍ତୁ ମୋର ପାଖାପାଖି ଛାଣି ହେବାର 15-17 ମିନିଟ୍ ହେଇଯାଇଛି ଆଉ ବଢ଼ିଆ ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି ଦୁଇ ପାଖ ସାଇଡ଼୍। ଟିକେ ଟାଇମ୍ ଲାଗିଥାଏ କିନ୍ତୁ ରେଜଲ୍ଟ ବହୁତ ବଢ଼ିଆ ହେଇଥାଏ, ବହୁତ ଟେଷ୍ଟ ଲାଗିଥାଏ। ତ ଆକୁ ଦେଖନ୍ତୁ ଏଠି ମୁଁ ପ୍ରଥମେ ତେଲରୁ ଭଲ ଭାବରେ ଛାଣି ନେଉଛି ଆଉ ଆର ଲେୟାର ଦେଖିପାରୁଛନ୍ତି କେତେ ସୁନ୍ଦର ପରଫେକ୍ଟଲି ହେଇଛି ତିଆରି। ଆକୁ ଏବେ ଡାଇରେକ୍ଟ ଦେଇଦେବା ଆମର ପ୍ଲେଟ୍ରେ ଛାଣି ନେଲା ପରେ, ଆଉ ଏ ସମାନ ପ୍ରୋସେସ୍ରେ ପୁଣି ଛାଣି ନେବା ବାକି ଗୁଡ଼ିକୁ ମଧ୍ୟ। ତ ଦେଖିପାରିଲେ କିଛିଟା ଟିପ୍ସ ଆଉ ପ୍ରୋସିଡ଼ିଅରକୁ ଫଲୋ କରିଲେ ଘରେ ତିଆରି କରିବା କେତେ ସହଜ ଆମର ଏ ଲୁଣି ଖଜା କିମ୍ବା ଫେଣିକୁ, ଯାହା ପୁରା ଥଣ୍ଡା କରିନେଲା ପରେ ତାପରେ ଯାଇକି ଆକୁ ଏନ୍ଜୟ କରିବେ ତ ମୁସୁମୁସିଆ କ୍ରିସ୍ପି ଆହୁରି ହେଇଥାଏ, ସାଙ୍ଗକୁ ପୁରା ଜିରାର ଟେଷ୍ଟ ଆଉ ବାସ୍ନା ପାଟିକୁ ଆସିଥାଏ, ତ ଖାଇବା ମଜା ଆହୁରି ବଢ଼ିଯାଇଥାଏ। ଖାଲି ସେମିତିଆ ନହେଲେ ସେମିତି ଗରମା ଗରମ ଚା କିମ୍ବା କଫି ସାଙ୍ଗକୁ। ତେବେ ଆଉ ଡେରି କାହିଁ କରୁଛନ୍ତି, ବନାନ୍ତୁ ଏ ଲୁଣି ଖଜାକୁ କିମ୍ବା ଫେଣିକୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।